Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET 2026ର ପେପର୍ ୱାନ୍ ଅଲରେଡ଼ି ହେଇଯାଇଛି, କୋଶ୍ଚିନ୍ ପେପର୍ ମଧ୍ୟ ମିଳିଛି। ଆଜି ଆମେ ଡିସ୍କସନ୍ କରିବା ପେପର୍ ୱାନ୍ର ସେଟ୍ ଏ କୋଶ୍ଚିନ୍ ପେପର୍ ମିଳିଛି। ତ ସେଥିରେ ଆମେ ଆମର ଯେଉଁ CDP question ଆସିଥିଲା, child development and pedagogy question ଆସିଛି, 30ଟା କୋଶ୍ଚିନ୍। 30ଟା କୋଶ୍ଚିନ୍ର ମୁଁ କରେକ୍ଟ ଆନ୍ସର୍ ଆପଣଙ୍କୁ ବତେଇ ଦେଉଛି କେଉଁଟା ହେବ। ତ ଆପଣ ନିହାତି ଦେଖିନେବେ, ଆପଣ 30ରୁ କେତେ ମାର୍କ ରହୁଛି, ଆପଣ କୋଶ୍ଚିନ୍ ପେପର୍ ସହିତ ମିଳେଇ ନେବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। In what type of questions the possibility of guessing is the least? ସେ କହୁଛି କେଉଁ ପ୍ରକାରର ପ୍ରଶ୍ନର ଉତ୍ତର ଅନୁମାନ କରି ଦେବାର ସମ୍ଭାବନା ସବୁଠାରୁ କମ୍? ତ ମ୍ୟାଚିଂ ଟାଇପ୍ରେ କ'ଣ ଚାରିଟା ରହୁଛି, ତ ଏପଟେ ଚାରିଟା ରହୁଛି, ଅପସନ୍ ଅଛି, ତ ଏଇଟା ଆମେ ଗେସ୍ କରିବାକୁ ମିଳୁଛି। ୟେସ୍ ନୋରେ ମଧ୍ୟ ମିଳୁଛି। ମଲ୍ଟିପଲ୍ ଚଏସ୍ ଚାରିଟା ଅପସନ୍ ରହୁଛି, ତ ଗେସ୍ କରିବାକୁ ମିଳୁଛି। କିନ୍ତୁ ଗୋଟିଏ ବାକ୍ୟରୁ ଉତ୍ତର ଦେବା, ଏଇଠି ତ ଅପସନ୍ ହିଁ ନାହିଁ, ତ ଆମେ କେମିତି ଗେସ୍ କରିବା? ତ ଏଇଠି ଗେସ୍ କରିପାରିବା ନାହିଁ। ତ ଆମର ଅପସନ୍ ନମ୍ବର ଡି ହେଇଯିବ correct answer, answering in a single sentence. ଏଇ କୋଶ୍ଚିନ୍ଟା OSSTET 2018ରେ ଆସିଥିଲା। 2018 OSTT ଏକ୍ଜାମ୍ରେ ଆସିଥିଲା ଏଇ କୋଶ୍ଚିନ୍। ଏଇ କୋଶ୍ଚିନ୍ଟା ଡିଟୋ ସେ କପି ପେଷ୍ଟ କରିଦେଇଛି 2018 କୋଶ୍ଚିନ୍। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଯେଉଁମାନେ ଡି ମାରିଛନ୍ତି, ସେମାନଙ୍କର ସଠିକ୍ ଉତ୍ତର ହେବ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ କୋଶ୍ଚିନ୍ ରହିଛି, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ଗୋଟିଏ ବାକ୍ୟରେ ଉତ୍ତର ଦେବା। ଏଥିରେ କୌଣସି ଅପସନ୍ ନାହିଁ, ତ ଆମେ ଏଇଠି ଗେସିଂ କରିପାରିବା ନାହିଁ। ଅପସନ୍ ନମ୍ବର ଡି ହେଲା ସଠିକ୍ ଉତ୍ତର। ଏଇଟା 2018 କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ରହିଛି, which is not related to the learner centered education? କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହେଁ? ମୁଁ ଆପଣଙ୍କୁ କହିଛି, ଏଇଟା ମୁଁ କୋଶ୍ଚିନ୍ ଡିସ୍କସନ୍ କରିଥିଲି। Teacher act as a facilitator. Facilitator ମାନେ ଏଇଟା ଆମର କ'ଣ ଚାଇଲ୍ଡ ସେଣ୍ଟର୍ଡ ଅଟେ। ଆଉ ତାପରେ ଦେଇଛି the child is center of learning. ଏଇଟା ଆମେ ଆସନ୍ତାକାଲି ହିଁ ଡିସ୍କସନ୍ କରିଥିଲେ, ଇଏ ବି ହେବ। Learning based children's experience, ଇଏ ବି ମୁଁ ଏଇଟା କାଲି ହିଁ ମୁଁ ଡିସ୍କସନ୍ କରିଥିଲି। କିନ୍ତୁ ଡେମନଷ୍ଟ୍ରେସନ୍ ଆସିଲା, ଲେକ୍ଚର ମେଥଡ଼ ଆସିଲା, ଏଗୁଡ଼ାକ ଚାଇଲ୍ଡ ସେଣ୍ଟର ନୁହେଁ, ଏଗୁଡ଼ାକ ଟିଚର ସେଣ୍ଟର। ତ ଡେମନଷ୍ଟ୍ରେସନ୍ ଦେଖିବ, ଲେକ୍ଚର ମେଥଡ଼ ଦେଖିବ, ଏଇଟା ଆମର ଆରାମସେ ଏଇ ଅପସନ୍ ବି କୁ ଟିକ୍ ମାରିବେ। ତ ବି ହେଉଛି ଆମର ସଠିକ୍ ଉତ୍ତର। କେଉଁଟା ଲର୍ଣ୍ଣର ସେଣ୍ଟର ନୁହେଁ? ତ ଡେମନଷ୍ଟ୍ରେସନ୍ ମେଥଡ଼ଟା। ଅପସନ୍ ନମ୍ବର ବି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which education system both regular and resource teacher impart teaching? ତ କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଓ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି? ଏଇ କୋଶ୍ଚିନ୍ଟା 2016 OTET ଏକ୍ଜାମରେ ଆସିଥିଲା। ଏଇ କୋଶ୍ଚିନ୍ଟା ଆନ୍ସର କ'ଣ ହେବ? ସ୍ପେଶାଲ ଏଜୁକେସନ୍ ନା ଇନକ୍ଲୁସିଭ୍ ନା ଇଣ୍ଟିଗ୍ରେଟେଡ୍ ନା ନନ୍ ଫର୍ମାଲ? ତ ଏଠି ଇଣ୍ଟିଗ୍ରେଟେଡ୍ ହେବ ନାହିଁ, ଇଣ୍ଟିଗ୍ରେଟେଡ୍ ହେବ ନାହିଁ, ଏଇଟା ଇନକ୍ଲୁସିଭ୍ ଏଜୁକେସନ୍ ହେବ। କାହିଁକିନା ଏ କୋଶ୍ଚିନ୍ ଅଲରେଡ଼ି 2016ରେ ଆସିଥିଲା ଆଉ ତାର ଆନ୍ସର କିରେ ଇନକ୍ଲୁସିଭ୍ ଦେଇଛି। ତ ଇନକ୍ଲୁସିଭ୍ ଏଜୁକେସନ୍ ହେବ। ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, continuous and comprehensive assessment means? ଏଇ କୋଶ୍ଚିନ୍ ମୁଁ କହିଥିଲି ଆପଣଙ୍କୁ, ଏଇ କୋଶ୍ଚିନ୍ ବହୁତ ଥର ଡିସ୍କସନ୍ କରିଛି। କଣ୍ଟିନ୍ୟୁସ୍ କମ୍ପ୍ରେହେନ୍ସିଭ୍ ଆସେସମେଣ୍ଟ କ'ଣ? ଓନ୍ଲି ସମେଟିଭ୍ ନା ଓନ୍ଲି ରିଟନ୍ ଟେଷ୍ଟ ନା regular assessment of scholastic, co scholastic ନା ଓନ୍ଲି ଓରାଲ ଟେଷ୍ଟ? ତ continuous comprehensive assessment means regular assessment of scholastic, co scholastic ଦେଇଥିବ। ବେଳେବେଳେ ଆପଣଙ୍କୁ କଗ୍ନିଟିଭ୍, କୋ କଗ୍ନିଟିଭ୍ ମଧ୍ୟ ଦିଏ, ବେଳେବେଳେ କଗ୍ନିଟିଭ୍, କୋ କଗ୍ନିଟିଭ୍ ମଧ୍ୟ ଦେବ। ତ ସ୍କଲାଷ୍ଟିକ୍, କୋ ସ୍କଲାଷ୍ଟିକ୍ ଯାହା, କଗ୍ନିଟିଭ୍, କୋ କଗ୍ନିଟିଭ୍ ମଧ୍ୟ ସେଇଆ। ତ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ଯାହା ବି ଆନ୍ସର କହୁଛି କରେକ୍ଟ ଆନ୍ସର, ଆପଣମାନଙ୍କର ନିହାତି ଭାବେ ଦେଖିନେବେ, 100% correct answer. Which of the following is established for education of girls of socially and economically disadvantaged group under ସମଗ୍ର ଶିକ୍ଷା? ସମଗ୍ର ଶିକ୍ଷା ଅନ୍ତର୍ଗତ ସାମାଜିକ ଓ ଆର୍ଥିକ ଅନଗ୍ରସର ବର୍ଗର ବାଳିକାମାନଙ୍କ ଶିକ୍ଷା ପାଇଁ କେଉଁଟା କରାଯାଇଛି? ଏଇଟା ଆମେ ଜାଣିଛନ୍ତି, ଆମର ପ୍ରତି ବ୍ଲକରେ ଗୋଟେ ଗୋଟେ ଅଛି। ଆମର KGBV ଅଛି। KGBV ମାନେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, growth starts from which stage? Growth ଆଉ ଡେଭଲପମେଣ୍ଟ ଷ୍ଟାର୍ଟ ହେଉଛି କେଉଁ ଷ୍ଟେଜ୍ରେ? ପ୍ରିନେଟାଲ ଷ୍ଟେଜ୍ରେ। ଏଇ କ୍ୱେଶ୍ଚିନ୍ ମୁଁ ଦୁଇଥର ଆପଣଙ୍କ ସହିତ ଡିସ୍କସନ୍ କରିଥିଲି, କିନ୍ତୁ ସେ ଡେଭଲପମେଣ୍ଟ ଦେଇଥିଲା, ଡେଭଲପମେଣ୍ଟ ଷ୍ଟାର୍ଟ ଦେଇଥିଲା। ଡେଭଲପମେଣ୍ଟ ଯାହା, ଡେଭଲପମେଣ୍ଟ ଗ୍ରୋଥ ଦୁଇଟା ଯାକ ପ୍ରିନେଟାଲ ଷ୍ଟେଜ୍ରୁ ହିଁ ଷ୍ଟାର୍ଟ ହେଉଛି। ଗ୍ରୋଥ ମାନେ କ'ଣ? ଫିଜିକାଲି ତ ଦେଖନ୍ତୁ, ଗୋଟେ ଛୁଆ ଭ୍ରୂଣ ଅବସ୍ଥାରେ ମା ପେଟରେ ରହୁଛି, 2 ମାସ, 3 ମାସ, 4 ମାସ ହେଲେ ତା ହାତ ଗୋଡ଼ ସବୁ ହେଉଛି ନା, ଟିକେ ଟିକେ ବଢ଼ୁଛି। ତ ବଢ଼ୁଛି ମାନେ ଫିଜିକାଲି ବଢ଼ୁଛି ମାନେ ଗ୍ରୋଥ। ତ ଆମର ଗ୍ରୋଥ ଆଉ ଡେଭଲପମେଣ୍ଟଟା ପ୍ରି ନେଟାଲ ଷ୍ଟେଜ୍ ରହି। ଅପସନ୍ ନମ୍ବର ଏ ହେବ correct answer, pre natal stage. Next question ରହିଛି, which principle is not associated with growth and development? Growth ଆଉ ଡେଭଲପମେଣ୍ଟ ରିଗାର୍ଡିଂ କେଉଁ ସିଦ୍ଧାନ୍ତଟା ଆସୋସିଏଟ୍ ନୁହେଁ, ସମ୍ପର୍କିତ ନୁହେଁ? Principle of congruity, Principle of continuity, principle of integration, principle of segregation. Segregation ମାନେ ଅଲଗା କରିବା, ସେପାରେଟ୍ କରିବା। ଏଇଟା ତ ନେଗେଟିଭ୍ ୱାର୍ଡ଼ଟା, ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a child refuse to follow rules while playing game with peers but gradually learn cooperation. This change indicates development in. ତ ସେ କହୁଛି, ଜଣେ ଶିଶୁ ସାଙ୍ଗମାନଙ୍କ ସହ ଖେଳିବା ସମୟରେ ନିୟମ ମାନିବାକୁ ମନା କରେ, କିନ୍ତୁ ଧୀରେ ଧୀରେ ସେ ସହଯୋଗ କରିବାକୁ ଶିଖିଯାଏ। ଏଇଟା କି ପ୍ରକାର? ଧୀରେ ଧୀରେ ଶିଖୁଛି ମାନେ ସେଇ ସମାଜ, ସେଇ ପିଲାମାନଙ୍କ ସହିତ ମିଶିକି। ତ ଆମର କ'ଣ ହେବ? ଏଇଟା ଇମୋସନାଲ ନୁହଁ କି ମୋରାଲ ନୁହଁ, ଏଇଟା ସୋସିଆଲ ମ୍ୟାଚୁରିଟି ହେବ, ସୋସିଆଲ ସାମାଜିକ ପରିପକ୍ୱତା, ସାମାଜିକ ପରିପକ୍ୱତା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a teacher wants to promote higher order thinking among students. Which strategy of the following most effective? ଜଣେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ଚିନ୍ତାଧାରା ପ୍ରସାର କରିବାକୁ ଚାହୁଁଛନ୍ତି, ତାହେଲେ କେଉଁ ପ୍ରକାର ପ୍ରଶ୍ନ ପଚାରିବେ? Giving repeated practice exercise, encouraging memorization fact, increasing homework, asking student to explain. ତ ଦେଖନ୍ତୁ, ରିପିଟ୍ କରିବା, ପ୍ରାକ୍ଟିସ୍ କରିବା ପାଇଁ, ରିପିଟ୍ ମାନେ ବାରମ୍ବାର ଘୋଷା ବିଦ୍ୟା, ଏଇଟା ତ ରୋଟ୍ ମେମୋରାଇଜେସନ୍ ଯାଉଛି, ଏଇଟା ନେଗେଟିଭ୍ ୱାର୍ଡ଼ଟା। ତାପରେ ମେମୋରାଇଜେସନ୍, ଘୋଷିବା, ଏଇଟା ମଧ୍ୟ ନେଗେଟିଭ୍ ୱାର୍ଡ଼। ଏନକରେଜିଂ ହୋମୱାର୍କ, ଏଇଟା ବି ନୁହଁ। ତ ଆମର ଯଦି ଚିନ୍ତାଧାରାକୁ ହାୟର କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବ ନା ଶିକ୍ଷାର୍ଥୀମାନଙ୍କୁ ବୁଝାଇବାକୁ କହିବେ, asking student to explain. Option number D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which psychologist proposed the stage of cognitive development? ଏଇଟା ମୁଁ ବହୁତ ଥର କହିଛି ଆପଣଙ୍କୁ। କଗ୍ନିଟିଭ୍ ଡେଭଲପମେଣ୍ଟରେ ଚାରିଟା ଷ୍ଟେଜ୍ ଅଛି: sensory motor, pre operational, concrete operational ଆଉ ଫର୍ମାଲ ଅପରେସନାଲ। ଏଇଟା କିଏ ଦେଇଛନ୍ତି? ଜିନ୍ ପିଆଜେଟ୍ ଦେଇଛନ୍ତି। ଇଜି କ୍ୱେଶ୍ଚିନ୍, ଜିନ୍ ପିଆଜେଟ୍। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a student is struggling to solve a mathematics problem. The teacher provide a hint rather than the full solution. This is example of. ଯେଉଁ କହୁଛି, ଶିକ୍ଷାର୍ଥୀ ଗଣିତ ସମସ୍ୟାର ସମାଧାନ କରିବାରେ ଅସୁବିଧା ହେଉଛି, ଶିକ୍ଷକ ସମ୍ପୂର୍ଣ୍ଣ କ'ଣ ସମାଧାନ କରିବା ପରିବର୍ତ୍ତେ ତାକୁ ସାମାନ୍ୟ ସୂଚନା ଦେଉଛି, ମାନେ ସାଧାରଣ ସାମାନ୍ୟ ସୂଚନା ମାନେ ଅଳ୍ପ ଟିକେ ତାକୁ ଜଷ୍ଟ ଟେମ୍ପୋରାରୀ ସପୋର୍ଟ କରୁଛି। ଟେମ୍ପୋରାରୀ ସପୋର୍ଟ ଲାଗିଲା ମାନେ ସ୍କାଫୋଲ୍ଡିଂ ହେବ। ଅପସନ୍ ନମ୍ବର ଏ ହେବ କରେକ୍ଟ, ସ୍କାଫୋଲ୍ଡିଂ। ଏଇଟା କିଏ ଦେଇଛନ୍ତି? ଏଇଟା ଆମର ଲେଭ୍ ଭାଇଗୋଟ୍ସକି କହିଛନ୍ତି, ସ୍କାଫୋଲ୍ଡିଂ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, at which stage of development a child's thinking process is self centered? Self centered ବା ଆତ୍ମକେନ୍ଦ୍ରିକ। ଆତ୍ମକେନ୍ଦ୍ରିକ କେଉଁ ସମୟରେ ରହେ? ଇନଫେନ୍ସି, ପ୍ରି ଚାଇଲ୍ଡହୁଡ୍, ଆଡଲସେନ୍ସ ନା ଲେଟର ଚାଇଲ୍ଡହୁଡ୍? ଆମର କେତେ ପ୍ରି ଅପରେସନାଲ ଷ୍ଟେଜ୍ ଆମର ଯେଉଁ ରହୁଛି, ପ୍ରି ଚାଇଲ୍ଡହୁଡ୍ ବା ଇୟର୍ଲି ଚାଇଲ୍ଡହୁଡ୍ ଆମର ହେଇଯିବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ପ୍ରି ଚାଇଲ୍ଡହୁଡ୍ ବା ଏର୍ଲି ଚାଇଲ୍ଡହୁଡ୍ ଆମେ କହିପାରିବା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, teacher allow students to ask question, explore ideas, collaborate while learning. Which role does the teacher play in this classroom? ଶିକ୍ଷକ ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କୁ ପ୍ରଶ୍ନ ପଚାରିବ, ନୂତନ ଚିନ୍ତାଧାରା ଅନୁସନ୍ଧାନ କରିବା, ଶିକ୍ଷଣ ସମୟରେ ପରସ୍ପରକୁ ସହଯୋଗ କରିବାକୁ ସୁଯୋଗ ଦେଉଛନ୍ତି। ଏପରି ଶ୍ରେଣୀରେ ଶିକ୍ଷକଙ୍କ ଭୂମିକା ମୁଖ୍ୟତଃ କ'ଣ? ଶିକ୍ଷକ କ'ଣ କରୁଛନ୍ତି? ନଲେଜ ଟ୍ରାନ୍ସମିଟର ନା ଫେସିଲିଟେଟର ଅଫ୍ ଲର୍ଣ୍ଣିଂ ନା ଅଥରିଟେରିଆନ୍ କଣ୍ଟ୍ରୋଲ ଲର୍ଣ୍ଣିଂ ନା ଏକ୍ଜାମିନର ଟୁ ଇଭାଲୁଏଟ୍ ପରଫର୍ମାନ୍ସ? କ'ଣ ହେବ? Facilitator of learning, option number B ହେବ କରେକ୍ଟ ଆନ୍ସର। ଶିକ୍ଷଣରେ ସହାୟକ ବା ଶିକ୍ଷଣର ସହାୟକ ବା ଶିକ୍ଷଣରେ କିଛି ସାହାଯ୍ୟ କରନ୍ତି। ତ option number B ହେବ correct answer, facilitator of learning, B ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which strategy is most effective for multigrade teaching? Multigrade teaching, ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟା ପ୍ରଭାବଶାଳୀ ସେ ପଚାରିଛି। ଟିଚିଂ ଇଚ୍ ଗ୍ରେଡ୍ ସେପାରେଟଲି ବା ବହୁ ଶ୍ରେଣୀ ମାନେ ସେଠି ଶିକ୍ଷକ ଅଭାବ ଅଛି, ତ କ'ଣ ସେପାରେଟ୍ ସେପାରେଟ୍ କେମିତି ପଢ଼େଇବ? ଏକରୁ ପଞ୍ଚମ ଯାଏଁ ଅଛି, ଦୁଇଟା ପିଲା, ଦୁଇଟା ଶିକ୍ଷକ ଅଛନ୍ତି, କେମିତି ସେ ପଢ଼େଇବ? ସେପାରେଟ୍ ପଢ଼େଇଲେ ହେବ ନାହିଁ, ତ ଏଇଟା ହେବ ନାହିଁ। ତାପରେ use group work and peer learning strategy, ଏଇଟା ହେଇପାରିବ। କ'ଣ? ଦଳଗତ କାର୍ଯ୍ୟ ଓ ସହପାଠୀ ଶିକ୍ଷଣ କୌଶଳ ବ୍ୟବହାର, ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which type of teaching material involves the use of picture and charts to explain a topic in the classroom? ଏଇଟା କେଉଁ ଟାଇପ୍ର ଟିଚିଂ ମେଟେରିଆଲ ପଚାରିଛି। ଚାର୍ଟ ଆଉ ପିକ୍ଚର, ମୁଁ ଆପଣଙ୍କୁ କହିଥିଲି ଚାର୍ଟ ଆମେ ଦେଖିବା, ପିକ୍ଚର ଆମେ ଦେଖିବା, ମ୍ୟାପ୍ ଆମେ ଦେଖିବା। ଏଗୁଡ଼ା ଦେଖୁଛନ୍ତି ମାନେ କ'ଣ? ଭିଜୁଆଲ ହେଇଯିବ ଆଉ ଦୃଶ୍ୟ ଉପକରଣ ଭିଜୁଆଲ ହେଇଯିବ। ଭିଜୁଆଲ ବା ଦୃଶ୍ୟ ଉପକରଣ, ସି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one is helpful in developing creativity? Creativity ବା ସୃଜନଶୀଳତା ବିକାଶରେ ସହାୟକ କେଉଁଟା? Writing a sentence 10 times, 10 ଥର ବାକ୍ୟଟା ଲେଖିବ।
ଏଇଟାରେ କ'ଣ ଆମର ଷ୍ଟୁଡେଣ୍ଟ କ୍ରିଏଟିଭିଟି ହେଉଛି? କିଛି କ୍ରିଏଟ୍ କରୁନାହାନ୍ତି। ଡୁଇଂ 10 ଏଡିସନ୍, 10ଟା ମିଶାଣ କରିବ। Counting the alphabet in a sentence, ସେଣ୍ଟେନ୍ସରେ ଆଲଫାବେଟ୍କୁ ଗଣିବ ନା writing different uses of a piece of paper, ଖଣ୍ଡେ କାଗଜର ବିବିଧ ବ୍ୟବହାର ବିଷୟରେ ଲେଖିବା, ଏଇଟା ବର୍ଣ୍ଣନା କରିବ। ତ ଏଇଟା ଗୋଟେ କ୍ରିଏଟିଭିଟି ହେବ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏ କ୍ୱେଶ୍ଚିନ୍ ଅଲରେଡ଼ି ଆପଣଙ୍କର ପ୍ରିଭିୟସ୍ ଏକ୍ଜାମରେ କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to Albert Bandura, children learn many things by watching others. This process is known as. Albert Bandura କେଉଁ ଲର୍ଣ୍ଣିଂ ଥିଓରି ଦେଇଛି? ମୁଁ ଆସନ୍ତାକାଲି ହିଁ ଡିସ୍କସନ୍ କରିଥିଲି। କ'ଣ ତାଙ୍କର? Observational learning theory. Observational learning theory, B ହେଇଯିବ ସଠିକ୍ ଉତ୍ତର। ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି କିଏ? କୋହଲର ଦେଇଛନ୍ତି। କ୍ଲାସିକାଲଟା ପାଭଲଭ ଦେଇଛନ୍ତି। ଅପରାଣ୍ଟଟା ସ୍କିନର ଦେଇଛନ୍ତି। ଅପରାଣ୍ଟ କଣ୍ଡିସନିଂ ସ୍କିନର ଦେଇଛନ୍ତି, କ୍ଲାସିକାଲଟା ଇଭାନ ପାଭଲଭ ଦେଇଛନ୍ତି, ଇନସାଇଟଫୁଲ୍ ଓଲ୍ଫ ଗ୍ୟାଙ୍ଗ କୋହଲର ଦେଇଛନ୍ତି। ତ ବାକି ରହିଲା ଅବଜରଭେସନ ଲର୍ଣ୍ଣିଂ। ଏ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ କ୍ଲାସ୍ରେ। ଯେଉଁମାନେ ଆମର କ୍ଲାସ୍ ଦେଖିଥିବେ, ସେମାନେ ଟିକ୍ ମାରିକି ଆସିଥିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following classroom practice best promotes inclusive education in the classroom? ସେ କହୁଛି, ଶ୍ରେଣୀଗୃହ ଅଭ୍ୟାସ ମଧ୍ୟରୁ କେଉଁ ଶ୍ରେଣୀଗୃହରେ ଅନ୍ତର୍ବେଶୀ ଶିକ୍ଷାକୁ ସବୁଠାରୁ ଭଲ ଭାବେ ପ୍ରୋତ୍ସାହିତ କରାଯାଏ? Teaching all learners as per their needs, same teaching for everyone, teaching for higher achievers, teaching some student separately. ତ ଇନକ୍ଲୁସିଭ୍ ଏଜୁକେସନ୍ କହିଛି ମାନେ ସମସ୍ତଙ୍କୁ ସେଠି ଇନକ୍ଲୁଡ଼ କରାଯିବ, ସମସ୍ତଙ୍କୁ ମିଶେଇକି ପଢ଼ାଯିବ। ଏଠି ସେପାରେଟ୍ କଥା କହିଛି, ତ ହେବ ନାହିଁ। ତାପରେ କେବଳ ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲା ସେମାନଙ୍କୁ ହିଁ ଫୋକସ୍ କରିବା, ଏଇଟା ହେବ ନାହିଁ। କାହିଁକିନା ଇନକ୍ଲୁସିଭ୍ କ୍ଲାସରୁମ୍ରେ କ'ଣ ହେଉଛି ନା ସମସ୍ତଙ୍କର ନିଡ୍, ସମସ୍ତଙ୍କୁ ସମାନ ୱେଟେଜ୍ ଦିଆଯିବ, ସମାନ ଗୁରୁତ୍ୱ ଦିଆଯିବ ଆଉ ସମସ୍ତଙ୍କର ନିଡ୍ ହିସାବରେ ପଢ଼ାଯିବ। ତ ଏଠି କେବଳ ଟ୍ୟାଲେଣ୍ଟ ପିଲାକୁ ପଢ଼ାଯିବ, ତାପରେ ଫୋକସ୍ କରାଯିବ, ଏଇଟା ହେବ ନାହିଁ। ଆଉ ସମସ୍ତଙ୍କୁ ସମାନ ଭାବରେ ପଢ଼ାଯିବ। ଯିଏ ଟ୍ୟାଲେଣ୍ଟ ପିଲା ତାକୁ ସେମିତି ପଢ଼େଇବେ, ଆଉ ନର୍ମାଲ ଯେଉଁମାନେ ମାନ୍ଦା ପିଲା, କିଛି ଆସୁନି, ତାକୁ ସେମିତି ପଢ଼େଇବେ, କେମିତି ହେବ? ଯେଉଁମାନେ ଆସୁନି ତାଙ୍କୁ ଏକ୍ସଟ୍ରା ଟାଇମ୍ ଦେଇକି ତାକୁ ସରଳ ଭାଷାରେ ପଢ଼ାଇବାକୁ ପଡ଼ିବ। ତ ଏଇଟା ବି ହେବନି। ତ ଅପସନ୍ ନମ୍ବର କ'ଣ ହେବ? ଏ ହେଇଯିବ correct answer, teaching all learners as per their needs, A ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how can a teacher address individual differences in the classroom? କ୍ଲାସରୁମ୍ରେ individual ଡିଫରେନ୍ସକୁ କେମିତି ସେ କ'ଣ ସମାଧାନ କରିପାରିବେ ସେ କହିଛି। Same teaching and assessment for all, group students by mark, focus only gifted student, use varied teaching method and assessment. ତ କ'ଣ ହେବ ଆମର? ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ବିବିଧ ବା ବିଭିନ୍ନ ଶିକ୍ଷାଦାନ ପଦ୍ଧତି ଓ ମୂଲ୍ୟାୟନ ସାଧନ ବ୍ୟବହାର କରିବା। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following material is audio visual in nature? ମୁଁ ଅଡ଼ିଓ ଭିଜୁଆଲ୍ କହିଥିଲି ଆପଣମାନଙ୍କୁ ତିନି ତିନି ଥର କହିଛି, ଆମର କ୍ଲାସ୍ରେ କହିଥିଲି। ତ ଅଡ଼ିଓ ଭିଜୁଆଲ୍ ମାନେ କ'ଣ? ଯେଉଁଟା ଦେଖିପାରିବା, ଶୁଣିପାରିବା। ତ ଆମର କ'ଣ ହେବ? ଟେଲିଭିଜନ ହେଇଯିବ। ମୁଁ କହିଥିଲି ଟେଲିଭିଜନ ହେଇଗଲା, କମ୍ପ୍ୟୁଟର ହେଇଗଲା, କମ୍ପ୍ୟୁଟର ଆଉ ଡ୍ରାମା ଦେଇଥିବ, ଡ୍ରାମା ମଧ୍ୟ ହେଇପାରିବ। ଯେଉଁ ଅପେରା ଡ୍ରାମା ହେଉଛି, ସେଗୁଡ଼ା ଦେଖିବ ମାନେ ଡ୍ରାମା, ଅପେରା ଏଗୁଡ଼ା କ'ଣ ଗାନା ଚାଲୁଛି, ସଙ୍ଗ ଚାଲୁଛି, ଡ୍ୟାନ୍ସ ବି ହେଉଛି। ତ ଟେଲିଭିଜନରେ ଆମେ ଦେଖିପାରିବା, ଗାନା ଦେଖିପାରିବା, ଫାଇଟିଂ ଦେଖିପାରିବା, ଶୁଣିପାରିବା। ତ ଦେଖିବା, ଶୁଣିବା, ଟେଲିଭିଜନ, କମ୍ପ୍ୟୁଟର ଆଉ ଆମର ଡ୍ରାମା ଏସବୁ ହେଇପାରିବ। ତ ଆମର ଟେଲିଭିଜନ ଅଛି, ଟେଲିଭିଜନ ମାରିବା। ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି କ୍ଲାସ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଏଇଟା ଆମର ସି ହେଉଛି correct answer, television. Next question ରହିଛି, which type of evaluation is specifically used by a teacher to identify the learning gaps and difficulties of a student to provide remedial instruction? ତ ମୁଁ କହିଛି, ସେ କ'ଣ କହୁଛି ନା ଗ୍ୟାପ୍, ତାର କିଛି କମି ରହିଯାଇଛି, ତାର କିଛି ଡିଫିକଲ୍ଟି ରହିଯାଇଛି। କହିଥିଲି ଡିଫିକଲ୍ଟି ଥିବ, ଗ୍ୟାପ୍ ଥିବ, ଆଇଡେଣ୍ଟିଫାଇ ଥିବ, ତ ଆଖି ବୁଜିକି ମାରି କ'ଣ? ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ, ନିଦାନାତ୍ମକ ପରୀକ୍ଷଣ। ବି ହେଇଯିବ ଆମର କରେକ୍ଟ ଆନ୍ସର। ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ, ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not an assessment tool? ଏଇ କ୍ୱେଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଏକ୍ଜାମରେ ଆସିଥିଲା। କେଉଁଟା? Checklist, rating scale, progress card, rubric. Rubric ଆମର ହେଇଯିବ, ରେଟିଂ ସ୍କେଲ୍ ହେଇଯିବ, ଚେକଲିଷ୍ଟ ହେଇଯିବ, ଏସବୁ ଆସେସମେଣ୍ଟ ଟୁଲ୍। ସେ not ପଚାରିଛି, କେଉଁଟା ନୁହେଁ। ତ ପ୍ରୋଗ୍ରେସ୍ କାର୍ଡ଼ଟା ଆସେସମେଣ୍ଟ ଟୁଲ୍ ନୁହେଁ। ଆମର ଆସେସମେଣ୍ଟ ହେଲା ପରେ ପ୍ରୋଗ୍ରେସ୍ କାର୍ଡ଼ ବାପା ମାଆଙ୍କୁ ଦିଆଯାଏ, ତମ ପିଲା କେତେ ମାର୍କ କ'ଣ ରଖିଛି ବୋଲି ଦିଆଯାଏ। ତ ଆପଣମାନେ ବର୍ତ୍ତମାନ ଏକ୍ଜାମ୍ ଦେଲ, ଏକ୍ଜାମ୍ ସରିଲା ପରେ ଆପଣଙ୍କର କେତେ ସ୍କୋର ଆସିଲା ତମ ବାପା ମାଆଙ୍କୁ ଜଣେଇଲେ, ଜାଣିବେ, କାର୍ଡ଼ ଦେଲେ, ହଁ, ମୋ ପିଲା ଏତିକି ରଖିଲା। ତ ଆମର ପ୍ରୋଗ୍ରେସ୍ କାର୍ଡ଼ଟା ଆସେସମେଣ୍ଟର ଟୁଲ୍ ନୁହେଁ। ଆସେସମେଣ୍ଟ ପରେ ୟୁଜ୍ ହୁଏ ପ୍ରୋଗ୍ରେସ୍ କାର୍ଡ଼। ତ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what type of assessment is the entrance test? ଏଇ କ୍ୱେଶ୍ଚିନ୍ ମୁଁ ପାଞ୍ଚ ଥର କହିଛି କ୍ଲାସ୍ରେ। ତ ଆସେସମେଣ୍ଟ ଏଣ୍ଟ୍ରାନ୍ସ ଟେଷ୍ଟ କହିଛି ମାନେ କେଉଁଟା? ଆମର ଯେଉଁ କହିଲି OTET ହେଇଗଲା, ଆଉ ସିଟେଟ୍ ହେଇଗଲା, ସିଟି ହେଇଗଲା, ବିଏଡ଼୍ ହେଇଗଲା, ଓଏସଟେଟ୍ ହେଇଗଲା, ଏଗୁଡ଼ା ସବୁ ଏଣ୍ଟ୍ରାନ୍ସ ଟେଷ୍ଟ। ଏଣ୍ଟ୍ରାନ୍ସ ଟେଷ୍ଟ ଗୁଡ଼ା କ'ଣ ଆମର କ'ଣ ଏଣ୍ଟ୍ରି ବିହେଭିୟର ଆମର ଚେକ୍ କରାଯାଉଛି, ସେଇଟା କ'ଣ? ପ୍ଲେସମେଣ୍ଟ ଇଭାଲୁଏସନ୍ କହିଥିଲି। ପ୍ଲେସମେଣ୍ଟ ଇଭାଲୁଏସନ୍, ଡି ହେଇଯିବ ସଠିକ୍ ଉତ୍ତର। ସରି, ଆମର ପ୍ଲେସମେଣ୍ଟ ଇଭାଲୁଏସନ୍ ହେବ। ଏକଦମ ଇଜି କ୍ୱେଶ୍ଚିନ୍ ଆସିଥିଲା। Which is not a recognition type test? Recognition type test କେଉଁଟା ନୁହେଁ ବୋଲି ସେ ପଚାରିଛି। One minute. ତ which is not a recognition type test ମାନେ ଚିହ୍ନଟ ଆଧାରିତ ପରୀକ୍ଷା କେଉଁଟା ନୁହେଁ? True false, sentence completion, matching, multiple choice. ତ କେଉଁଟାରେ ଆମେ ଚିହ୍ନଟ କରିପାରିବା ନାହିଁ? ଟ୍ରୁ ଫଲ୍ସରେ ଦୁଇଟା ଅପସନ୍ ଥିବ, ତ କେଉଁଟା ଆମେ ଚିହ୍ନଟ କରିବା? ମ୍ୟାଚିଂରେ ଚାରିଟା ଅପସନ୍ ଥିବ, ଚିହ୍ନଟ କରିବା। ମଲ୍ଟିପଲ୍ରେ ଚାରିଟା ଅପସନ୍ ଥିବ, ଚିହ୍ନଟ କରିବା। ମ୍ୟାଚିଂରେ କଷ୍ଟମରେ ମିଳିବା ପାଇଁ ଆମେ ଚିହ୍ନଟ କରିପାରିବା କାହାର କେଉଁଟା ଅପସନ୍ ହେବ। କିନ୍ତୁ ସିଲେକ୍ଟ ସେଣ୍ଟେନ୍ସ କମ୍ପ୍ଲେସନ୍, ଶୂନ୍ୟ ସ୍ଥାନ ପୂରଣ କର, ଶୂନ୍ୟ ସ୍ଥାନ ପୂରଣ କର, ବାକ୍ୟ ପୂର୍ତ୍ତି ଯେ ଏଇଟା ଟିକେ କନଫ୍ୟୁଜ୍ କରିବା ପାଇଁ। ସେଣ୍ଟେନ୍ସ କମ୍ପ୍ଲେସନ୍ ମାନେ ଶୂନ୍ୟ ସ୍ଥାନ ପୂରଣ କର। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। କାହିଁକିନା ଏଥିରେ ଅପସନ୍ ହିଁ ନଥିବ, ତ ଆମେ ଚିହ୍ନଟ କରିବା କେମିତି? ଡେସ୍ ଦେଇଥିବ, ଭାରତର ରାଜଧାନୀ ଡେସ୍, ଏଇଟା ଅପସନ୍ ନାହିଁ, ଆମେ କେମିତି ଚିହ୍ନଟ କରିବା? ତ ଅପସନ୍ ବି ହେଉଛି ସଠିକ୍ ଉତ୍ତର, ସେଣ୍ଟେନ୍ସ କମ୍ପ୍ଲେସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one is not related to competency based teaching learning? ତ ଚାରିଟା ଅପସନ୍ ଦେଇଛି ଆପଣମାନଙ୍କର। ଏଇ କ୍ୱେଶ୍ଚିନ୍ ଟିକେ ମୋତେ ଡାଉଟ୍ ଲାଗୁଛି, ଏ କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ କ'ଣ ନା ଆମର, ହଁ ନାଇଁ, ଠିକ୍ ଅଛି। ଏ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ? Not କହିଛି, not କମ୍ପିଟେନ୍ସି ବେସ୍ଡ ଟିଚିଂ ଲର୍ଣ୍ଣିଂର ସହିତ କେଉଁଟା ସମ୍ବନ୍ଧିତ ନୁହେଁ? ତ ଏଇଠି ହେବ teaching learning of competency is done simultaneously. ଏଇଟା ଫର୍ମେଟିଭ୍ ରହୁଛି, ତ କମ୍ପିଟେନ୍ସି ବେସ୍ଡ ନୁହଁ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the information about what a learner can do in future could be known from which type test? ଫ୍ୟୁଚରକୁ ଆମର କ'ଣ ପ୍ରେଡିକ୍ଟ କରିବା, ତ ଏଇଟା କ'ଣ ଆପ୍ଟିଟ୍ୟୁଡ୍ ଟେଷ୍ଟ ହେବ। ଆପ୍ଟିଟ୍ୟୁଡ୍, ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ମୁଁ ଏଇ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଥିଲି ଆମର କ୍ଲାସେସ୍ରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what type of question should the teacher ask to identify creative children? ସୃଜନଶୀଳ ଶିକ୍ଷାର୍ଥୀକୁ ଚିହ୍ନଟ କରିବା ପାଇଁ କିପରି କ୍ୱେଶ୍ଚିନ୍ ପଚାରିବେ? ଓପନ୍ ଏଣ୍ଡେଡ୍, ଫିକ୍ସଡ ନା କମ୍ପ୍ଲେସନ୍ ନା ମ୍ୟାଚିଂ? କ'ଣ? ଓପନ୍ ଏଣ୍ଡେଡ୍, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରିଲେ ଜାଣିପାରିବେ ପିଲାର କ୍ରିଏଟିଭିଟି ଅଛି କି ନାହିଁ। ଏ ହେଉଛି କରେକ୍ଟ ଆନ୍ସର, ଓପନ୍ ଏଣ୍ଡେଡ୍, ମୁକ୍ତ ଉତ୍ତରମୂଳକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which factor mainly refers to genetic trait passed from parents to children? ଏଇ କ୍ୱେଶ୍ଚିନ୍ ମଧ୍ୟ 2016 ୟା 15 ଏଇ କ୍ୱେଶ୍ଚିନ୍ ଆସିଥିଲା। ତ ଏଇଟା କ'ଣ ହେବ? ମାନେ ପିତା ମାତାଙ୍କ ଠାରୁ ସେମାନଙ୍କର ପିଲାମାନଙ୍କୁ ଯେଉଁ ଆମର ଯେଉଁ ବଂଶାନୁକ୍ରମିକ ଗୁଣଟା ଯାଉଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ହେରେଡିଟି କୁହାଯାଏ, ହେରେଡିଟି, ବଂଶଗତ। ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ଏଇ question previous question, maximum question ପ୍ରିଭିୟସ୍ରେ ପଚାରିଛି। CWSN stands for? ଏଇ କ୍ୱେଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ଏଇ କ୍ୱେଶ୍ଚିନ୍ ପୂର୍ବରୁ 2024 ୟା 25ରେ କ୍ୱେଶ୍ଚିନ୍ ଆସିଥିଲା, ସ୍ପେଶିଆଲ ଓଟିଇଟିରେ ଆସିଥିଲା। CWSNର ଫୁଲ୍ ଫର୍ମ ହେଉଛି children with special needs, children. D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଜିର ଶେଷ question, 30 number question. Which of the following is the most important feature of formative assessment? Formative ଆସେସମେଣ୍ଟର କେଉଁଟା? For the ranking student, rank କରିବା, ଗ୍ରେଡ୍ ଦେବା, ଏଇଟା ସମେଟିଭ୍ର, ତ ଏଇଟା ହେବ ନାହିଁ ଫର୍ମେଟିଭ୍ର। ତାପରେ ଆୱାର୍ଡ଼ିଂ ଗ୍ରେଡ୍, ଗ୍ରେଡ୍ ଦେବା, ଗ୍ରେଡ୍, ର୍ୟାଙ୍କ ଏଗୁଡ଼ାକ ସମେଟିଭ୍ର, ଇଏ ବି ନାହିଁ। ଆଉ କ'ଣ? ଫାଇନାଲ୍ ଏକ୍ଜାମ୍, ଏଇଟା ସମେଟିଭ୍। ତିନିଟା ଯାକ ସମେଟିଭ୍। ତ ବାକି ରହିଲା କ'ଣ? ଫିଡ଼ବ୍ୟାକ୍ ମିଳିବ, ଫିଡ଼ବ୍ୟାକ୍ ମିଳିବ, ସେଇଟା ହେଉଛି formative assessment. Option number B ହେବ କରେକ୍ଟ ଆନ୍ସର୍। କଣ୍ଟିନ୍ୟୁସ୍ ଫିଡ଼ବ୍ୟାକ୍ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ। ତ ଆଜି ଆମେ ଡିସ୍କସନ୍ କଲେ 30ଟା କ୍ୱେଶ୍ଚିନ୍। ତ ସବୁ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ମୁଁ ଦେଇଦେଇଛି। ଆପଣ 30ରୁ କେତେ ମାର୍କ ରହୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ, ଆଉ ନିଜେ ଚେକ୍ କରିନେବେ ଆପଣ କେତେ ମାର୍କ ରହୁଛି। ନେକ୍ସଟ ଭିଡ଼ିଓ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର ଉପରେ। ତ ଫ୍ରେଣ୍ଡସ୍, ନିହାତି ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ହାଇପ୍ ବଟନ୍ ଅଛି, ହାଇପ୍ ଲେଖାଯାଇଥିବ ଭିଡ଼ିଓ ତଳେ, ସେଟାକୁ ନିହାତି ହାଇପ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓଟି ଅନ୍ୟମାନଙ୍କୁ ମଧ୍ୟ ପାଖକୁ ପହଞ୍ଚି ପାରିବ ଏବଂ ମୋତେ ମୋଟିଭେଟ୍ ଲାଗିବ ଏଇଭଳି ଆଉ କିଛି ଅପଡେଟ୍ ଦେବା ପାଇଁ। ତ ନେକ୍ସଟ ଭିଡ଼ିଓ ରହିବ ଓଡ଼ିଆ ଗ୍ରାମାର। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।